ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆମେମାନେ ଚିଠି ମୋର ଟିକି ଚଢ଼େଇ ଏଇ ଯେଉଁ ଥିଲା କନସେପ୍ଟ, ତାର ଆମେ ତୃତୀୟ ପାର୍ଟରେ ଆଜି ଅଛନ୍ତି, ପାର୍ଟ 3ରେ ଅଛନ୍ତି। ତ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏଇ ଯେଉଁ ଚିଠି ମୋର ଟିକି ଚଢ଼େଇ, ତ ଏମିତି ଏକ କନସେପ୍ଟ ବା ଏମିତି ଗୋଟେ ବିଷୟ ନେବାର କାରଣ କ'ଣ? ଆମେମାନେ ସମସ୍ତେ ଜାଣିଛନ୍ତି ଯେ ପିଲାମାନଙ୍କର ମନ ବହୁତ ସଫ୍ଟ। ପିଲାମାନେ ତାଙ୍କ ମନ ଭିତରେ ବହୁତ କଥା ଲୁଚେଇକି ରଖିଥାନ୍ତି। ଛୋଟ ପିଲାମାନଙ୍କର ମନକୁ ପଢ଼ିବା ବହୁତ କଷ୍ଟ, ବହୁତ କଥା ସେମାନେ କହିପାରନ୍ତି ନାହିଁ। ତେଣୁ ଏଇ ଯେଉଁ କନସେପ୍ଟ ଚିଠି ମୋର ଟିକି ଚଢ଼େଇ, ଏ କନସେପ୍ଟ ଆଣିବାର ଉଦ୍ଦେଶ୍ୟ ହେଉଛି ଯେ ଚିଠି ମାଧ୍ୟମରେ ପିଲାମାନଙ୍କର ମନର କଥା ଜାଣିବା, ସେମାନେ କ'ଣ ଚାହୁଁଛନ୍ତି, କାହିଁକି ସେମାନେ ପଢ଼ିପାରୁନାହାନ୍ତି, ତାଙ୍କର ନିଜର ଦୋଷ କେଉଁଠି ରହୁଛି, ଅନ୍ୟ ପରିସ୍ଥିତି କଥା କେଉଁଠି ରହୁଛି, କ'ଣ ସବୁ ପରିସ୍ଥିତି ତାଙ୍କ ସାମ୍ନାରେ ରହୁଛି ଯାହାଫଳରେ ତାଙ୍କର ପଢ଼ିବାରେ ଆଗ୍ରହ ଆସୁନି। ତେଣୁ ଏସବୁ କଥା ଆମେ ତାଙ୍କଠାରୁ ଯେହେତୁ ସିଧାସଳଖ ଶୁଣିପାରିବା ନାହିଁ, ସେମାନେ ସହଜରେ ଆମକୁ କହିପାରିବେ ନାହିଁ, ତେଣୁ ଚିଠି ମାଧ୍ୟମରେ ଆମେ ତାଙ୍କଠୁ ଜାଣିବା। ଟିକେ ଭଲ ଭାବରେ ଭାବନ୍ତୁ ତ ଯେ ଗୋଟେ ପିଲାର ଚିଠି ମାନେ ଆପଣ ଯେତେବେଳେ ପଢ଼ିବେ ଆପଣଙ୍କୁ ଇମୋସନାଲ୍ ଲାଗିବ ଯେ ପ୍ରକୃତରେ ପିଲାମାନେ କେତେ କଥା ଲେଖିପାରନ୍ତି, କେମିତି ତାଙ୍କ ମନର ଭାବକୁ ପ୍ରକାଶ କରିପାରନ୍ତି। ତ ସେମିତି ମୁଁ ବହୁତ ଗୁଡ଼ିଏ ଚିଠି ଭିତରୁ ଆଜି ଦୁଇଟି ଚିଠି ମୋ ସାଙ୍ଗରେ ଧରିଛି। ଜଣେ ହେଉଛନ୍ତି ଅଙ୍କିତା ମହାପାତ୍ର, ଘର ଛଚିଣା, କ୍ଲାସ୍ 8ରେ ପଢ଼ୁଛନ୍ତି। ସେ ଲେଖିଛନ୍ତି ଯେ ମୁଁ ଭଲ ପାଠ ପଢ଼ିପାରୁନାହିଁ, କାରଣ ମୁଁ ନିଜେ ପଢ଼ିବାକୁ ଚେଷ୍ଟା କରୁଛି। ଅଳ୍ପ ସମୟ ମୋବାଇଲ ଦେଖିବା କଥା, କିନ୍ତୁ ମୁଁ ବହୁତ ସମୟ ମୋବାଇଲ ଦେଖୁଛି। ଏଇ ମୋବାଇଲ କଥାଟି ପ୍ରକୃତରେ ସମସ୍ତେ ଲେଖୁଛନ୍ତି। ପିଲାମାନେ ଜାଣିଛନ୍ତି ଯେ ମୋବାଇଲ ହେଉଛି ଖରାପ, ମାନେ ମୋବାଇଲର ଦୁର୍ବ୍ୟବହାର ହେଉଛି ଖରାପ, ମୋବାଇଲରେ ଅଧିକ ସମୟ ବୁଡ଼ିକି ରହିବା ଖରାପ, ଏ ଦୋଷ ସେମାନେ ସ୍ୱୀକାର କରୁଛନ୍ତି, କିନ୍ତୁ ତଥାପି ସେମାନେ ସେ ନିଶାକୁ ଛାଡ଼ି ପାରୁନାହାନ୍ତି। ସେ ଲେଖୁଛନ୍ତି ଯେ ସକାଳ 4ଟାରୁ ମୋତେ ପଢ଼ିବା ପାଇଁ ସମସ୍ତେ କହୁଛନ୍ତି, କିନ୍ତୁ ମୁଁ ଉଠିକି ପଢ଼ୁନାହିଁ। ମୋର ଇତିହାସ ଭୂଗୋଳ ହେଉନାହିଁ। ସେଥିପାଇଁ ଶିକ୍ଷକ, ବାପା, ମା, ଭଉଣୀ ମୋତେ ଅଧିକ ସମୟ ଏ ବିଷୟ ପଢ଼ିବା ପାଇଁ କହୁଛନ୍ତି, କିନ୍ତୁ ମୁଁ ପଢ଼ୁନାହିଁ। ଆପଣମାନେ ଭାବିଲେ ଯେ ସେ ନିଜ ଦୋଷକୁ ଏଠି ସ୍ୱୀକାର କରୁଛନ୍ତି ଯେ ସେମାନେ ମୋତେ କହୁଛନ୍ତି କିନ୍ତୁ ମୁଁ ପଢ଼ୁନାହିଁ। ଘରେ ବାହାରୁ ଲୋକ ଆସି କଥାବାର୍ତ୍ତା ହେବା ଯୋଗୁଁ ମୁଁ ସେମାନଙ୍କ କଥା ଶୁଣେ ଆଉ ପଢ଼େ ନାହିଁ। ଆପଣମାନଙ୍କ ଘରେ ବି ଅନେକ ସମୟରେ ଏହା ହେଇଥିବ। ଆପଣମାନେ ଯେଉଁମାନେ ଗାର୍ଡ଼ିଆନ୍ ମାନେ ମୋର ଏ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଏ କଥାଟିକୁ ଗୁରୁତ୍ୱ ଦିଅନ୍ତି ନାହିଁ, କିନ୍ତୁ ଅନେକ ସମୟରେ ସନ୍ଧ୍ୟାରେ ହେଉ ବା ସକାଳେ ହେଉ ଆପଣଙ୍କ ଘରକୁ ଆପଣଙ୍କ ଯେଉଁମାନେ ସବୁ ଅଛନ୍ତି ପାଖରେ ପଡ଼ୋଶୀ ଅଛନ୍ତି, ସେମାନେ ଆସିକି ଆପଣମାନେ ବହୁତ ସମୟ ଧରିକି ବିଭିନ୍ନ ବିଷୟରେ ଡିସ୍କସନ୍ କରନ୍ତି। ପିଲାଙ୍କୁ କୁହନ୍ତି ଯା ତୁ ବସିକି ସେ ରୁମ୍ ଭିତରେ ପଢ଼ିବୁ। ଆପଣମାନେ କିନ୍ତୁ ଏଠି ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଡିସ୍କସନ୍ କରୁଥାନ୍ତି। ତ କେମିତି ଆପଣମାନେ କହିଲେ ଯେ ପିଲାମାନଙ୍କ ମନ ତ ସଫ୍ଟ ନା, ସେମାନଙ୍କର ମନ ନିହାତି ସିଆଡ଼କୁ ଯିବ। ତେଣୁ ଇଏ ମଧ୍ୟ ସେଇ କଥା ଲେଖୁଛନ୍ତି ଯେ ଆମ ଘରେ ବାହାର ଲୋକମାନେ ବା ଆମର ବଡ଼ ଲୋକମାନେ ସବୁ ବିଭିନ୍ନ କଥା ହେଲା ବେଳେ ମୋ ମନଟା ସିଆଡ଼କୁ ଟାଣି ହେଇଯାଏ। ସେ ଲେଖୁଛନ୍ତି ଯେ ମୁଁ ପଢ଼ି ବସିଲା ବେଳେ ପାଠ ପଢ଼ାରେ ମନ ନ ଦେଇ ଏଣେ ତେଣେ ମନ ଦିଏ। ମୁଁ କୌଣସି ପାଠକୁ ମୁଖସ୍ଥ କରେ ନାହିଁ। ମୁଖସ୍ଥ ତ କରିବା ଉଚିତ ନୁହେଁ, କିଛି ପାଠ ଅଛି ମୁଖସ୍ଥ କରିବା ଉଚିତ, ଯେମିତି ଇତିହାସ, ଭୂଗୋଳ, ଏଗୁଡ଼ିକୁ ତ ମୁଖସ୍ଥ କରିବା ପାଇଁ ପଡ଼ିବ, ଇତିହାସକୁ ତ ମୁଖସ୍ଥ କରିବା ପାଇଁ ପଡ଼ିବ, କିନ୍ତୁ ଗଣିତ, ବିଜ୍ଞାନ, ଇଂଲିଶ ଏ ଟାଇପ୍ର ପାଠକୁ ସାଧାରଣତଃ ମୁଖସ୍ଥ କରାଯାଏ ନାହିଁ। ଏଠି ବେସିକ୍ କନସେପ୍ଟ ବୁଝିବାକୁ ପଡ଼େ। ସେ ଲେଖିଛନ୍ତି ଯେ ସନ୍ଧ୍ୟାବେଳେ ପାଠ ପଢ଼ିଲା ବେଳେ ମୁଁ ଖାଏ, ଏଣେ ତେଣେ ବୁଲେ। ଏ ଅଭ୍ୟାସ ବି ବହୁତ ପିଲାଙ୍କର ଅଛି। ସନ୍ଧ୍ୟାବେଳେ ବହିପତ୍ର ଖୋଲିଦେବେ, ଖୋଲିଦେଲା ପରେ ତାପରେ ବୁଲିକି ମିକ୍ସଚର୍ ଖାଇବେ, ବିସ୍କିଟ୍ ଖାଇବେ, ଉଠିକି ଟିକେ ପଳେଇବେ, ଏକ ଲାଗୁନଥିଲେ ମଧ୍ୟ ଏକ ଯିବେ, ପାଣି ପିଇବା ପାଇଁ ଯିବେ। ଏମିତି ବହୁତ ଜଣଙ୍କର ଅଭ୍ୟାସ ଅଛି। ଫଳରେ ସେମାନେ ଡିଷ୍ଟର୍ବ ହୁଅନ୍ତି ଆଉ ପାଠ ଠିକ୍ସେ ପଢ଼ିପାରନ୍ତି ନାହିଁ। ଅଙ୍କିତାଙ୍କର ମଧ୍ୟ ସେଇ ଅବସ୍ଥା ହୁଏ। ସେ କହୁଛନ୍ତି ଯେ ଶିକ୍ଷକ 9ଟାରେ ଯାଇସାରିଲା ପରେ ମୁଁ ଖାଇକି ଶୋଇପଡ଼େ, ଆଉ ଅଧିକ ପଢ଼େ ନାହିଁ। ଶିକ୍ଷକ ବାରମ୍ବାର ମନା କରିବା ପରେ ମଧ୍ୟ ମୁଁ ମୋବାଇଲ ଦେଖେ। ବିଦ୍ୟାଳୟରେ ଯାହା ପଢ଼ାଯାଏ ମୁଁ ତାହା ଘରେ ଆସି ପୁନର୍ବାର ପଢ଼େ ନାହିଁ। ବିଦ୍ୟାଳୟ ଦୂରରେ ହେଉଥିବାରୁ ମୁଁ ଅନେକ ସମୟରେ ବିଦ୍ୟାଳୟ ମଧ୍ୟ ଯାଏ ନାହିଁ।
ବିଦ୍ୟାଳୟ ନିୟମିତ ଯିବା ଉଚିତ। ଆମେମାନେ ଜାଣିଛନ୍ତି ଯେ ବିଦ୍ୟାଳୟ ଆମେ ନିୟମିତ ଯିବା ଉଚିତ। ଯଦିଓ କରୋନା ସମୟରେ ବିଦ୍ୟାଳୟ ବନ୍ଦ ରହିଛି, ତଥାପି ଯେତେବେଳେ ବି ପରିସ୍ଥିତିରେ ସୁଧାର ଆସିଛି ବା ଏବେ ମଧ୍ୟ ସ୍କୁଲ ଖୋଲିଲାଣି, ତେଣୁ ଆମେମାନେ ସ୍କୁଲ ସବୁଦିନ ଯିବା ଉଚିତ। କିନ୍ତୁ ଅଙ୍କିତା ଯାଇପାରନ୍ତି ନାହିଁ ଏଥିପାଇଁ ଯେ ତାଙ୍କ ସ୍କୁଲଟି ଟିକେ ଦୂରରେ ଅବସ୍ଥିତ। ସେ ମହତାବ ହାଇସ୍କୁଲରେ ପଢ଼ୁଛନ୍ତି। ଯେହେତୁ ସ୍କୁଲ ଟିକେ ଦୂରରେ ଅବସ୍ଥିତ, ତେଣୁ ସେଇଥିପାଇଁ ସେ ମଝିରେ ମଝିରେ ଯାଇପାରନ୍ତି ନାହିଁ। ତେଣୁ ଏଠି ଅଙ୍କିତା ବହୁତ ଗୁଡ଼ିଏ କଥା ଲେଖିଛନ୍ତି। ତେଣୁ ମୁଁ ଅଙ୍କିତାଙ୍କୁ ଅନୁରୋଧ କରିବି ଯେ ତୁମେ ଯେହେତୁ ତୁମ ଦୋଷ ଦୁର୍ବଳତା ଗୁଡ଼ିକୁ ତୁମେ ଖୋଜିକି ପାଇପାରୁଛ, ତେଣୁ ନିହାତି ସେ ଦୋଷ ଦୁର୍ବଳତା ଗୁଡ଼ିକୁ ଦୂର କରିବା ପାଇଁ ଚେଷ୍ଟା କରିବ। ତେଣୁ ଦେଖିବ, ନିହାତି ତୁମେ ଭଲ କରିବ। ତେଣୁ ତାପରେ ଆମେ ଆଉ ଜଣଙ୍କ ଚିଠି ପଢ଼ିବା। ସିଏ ହେଉଛନ୍ତି ଶୁଭମ ସାଇରାଜ ମହାପାତ୍ର। ଘର ତାଙ୍କର କନିକାପଡ଼ା ବା ଓଳସାହି। ସେ କ୍ଲାସ୍ 9ର ଷ୍ଟୁଡେଣ୍ଟ। ସେ ଲେଖୁଛନ୍ତି ଯେ ମୋର ନାମ ଶୁଭମ ସାଇରାଜ ମହାପାତ୍ର, ମୁଁ କ୍ଲାସ୍ 9ରେ ପାଠ ପଢ଼େ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢ଼େ। ସ୍କୁଲଟି ମଙ୍ଗଳପୁରରେ ଅବସ୍ଥିତ। ମୋତେ ଗଣିତ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଏହା ଅଧିକ ପଢ଼େ। କିନ୍ତୁ ଏହା ପଢ଼ିଲେ ଆଉ ସବୁ ବିଷୟ ପଢ଼ିବା ପାଇଁ ମୋତେ ସମୟ ହେଉନାହିଁ। ଆହୁରି ଗୋଟିଏ ବଡ଼ କାରଣ ହେଉଛି ଯେ ମୋବାଇଲ ଏବଂ ଟିଭି ଏ ନିଶା ମୋ ଦେହରେ ବଢ଼ିଯାଇଛି। ମୋର ଖାଲି ଇଚ୍ଛା ହେଉଛି ଯେ ଟିଭି ଏବଂ ମୋବାଇଲ ଦେଖିବା ପାଇଁ। ସେ ମାନେ କେତେ ଭଲସେ ବର୍ଣ୍ଣନା କରିଛନ୍ତି ଯେ ଖାଲି ତାଙ୍କର ଇଚ୍ଛା ହେଉଛି ଯେ ସେ ଟିଭି ଦେଖିବେ, ମୋବାଇଲ ଦେଖିବେ। ଯେତେ ମନକୁ କଣ୍ଟ୍ରୋଲ କଲାବେଳକୁ ମଧ୍ୟ ତାଙ୍କ ମନ କଣ୍ଟ୍ରୋଲକୁ ଆସୁନାହିଁ। କିନ୍ତୁ ଖାଲି ଟିଭି ଦେଖିଲେ ମୋତେ ପାଠ ପଢ଼ିବା ପାଇଁ ସମୟ ହେଉନାହିଁ। ତା ଛଡ଼ା ସେ ଲେଖୁଛନ୍ତି ଯେ ସେ ଚାରିଟା ଟ୍ୟୁସନ୍ ଯାଉଛନ୍ତି। ତାହାର ପାଠ ଏତେ ବଢ଼ିଯାଉଛି ଯେ ତାକୁ କରୁ କରୁ ମୋର ସମୟ ଚାଲିଯାଉଛି। ତା ସହିତ ମୁଁ ମଧ୍ୟ ସ୍କୁଲ ଯାଉଛି ଏବଂ ଆମ ଘରେ ଗୋଟିଏ ଛୋଟ ପୁଅ ଥିବାରୁ ମୁଁ ପାଠ ପଢ଼ି ପାରୁନାହିଁ। ଆଉ ଆମ ଘରେ ସମସ୍ତେ ପାଟି କରୁଥିବାରୁ ମୁଁ ସେଥିରେ ମନ ଦେଉଛି। ପାଟି କରିବା କଥା ମାନେ ସେ ଲେଖୁଛନ୍ତି ଯେ ତାଙ୍କ ଘରେ ବଡ଼ ଲୋକମାନେ ବେଶୀ ବସିକି ସବୁ କଥାବାର୍ତ୍ତା ହେଉଛନ୍ତି, ବିଭିନ୍ନ ଆଲୋଚନା କରୁଛନ୍ତି, ସନ୍ଧ୍ୟାବେଳେ, ସକାଳେ ବିଭିନ୍ନ କଥା ସବୁ ଆଲୋଚନା କରୁଛନ୍ତି। ତେଣୁ ସେଥିପାଇଁ ସିଏ ସେଆଡ଼େ ତାଙ୍କର ମନ ଦେଉଛନ୍ତି, ପଢ଼ି ପାରୁନାହାନ୍ତି। ସେ ଲେଖୁଛନ୍ତି ଯେ ଆହୁରି ଗୋଟିଏ ମୁଖ୍ୟ କାରଣ ହେଲା, ହଁ, ଆହୁରି ଗୋଟେ ଲେଖିଛନ୍ତି ସେ ଯେ ଆମ ଘର ପାଖରେ ଯଦି କାହାର କିଛି ପ୍ରୋଗ୍ରାମ୍ ହେଉଛି, ତାହେଲେ ମୁଁ ସେଠିକି ଚାଲି ଯାଉଛି, ତେଣୁ ସେଥିପାଇଁ ମୁଁ ପଢ଼ିପାରୁନାହିଁ। ଆହୁରି ଏକ ମୁଖ୍ୟ କାରଣ ହେଉଛି ଯେ ମୋର ସ୍ମରଣ ଶକ୍ତି ଟିକେ କମ୍ ରହୁଛି। ଆଜି ମନେ ରହିଲା ବେଳକୁ କାଲି ମୁଁ ଭୁଲି ଯାଉଛି। ଆହୁରି ଏକ କାରଣ ହେଲା ଯେ ମୋର ସ୍ଥିରତା ରହୁନି, ମୁଁ ସବୁବେଳେ ହଲଚଲ ହେଉଛି, ସବୁବେଳେ ଅସ୍ଥିର ହେଉଛି। ଆହୁରି ଗୋଟେ ବଡ଼ କାରଣ ହେଲା ଯେ ମୋ ସାଙ୍ଗମାନେ ଖେଳୁଥିବେ ଆଉ ମୋର ମନ ପଢ଼ିଲାରୁ ବାହାରିକି ଖେଳ ପାଖରେ ଥିବ। ତାମାନେ ସେ କହୁଛନ୍ତି, ଯଦି ବି କେତେବେଳେ ସେ ଟିକେ ପଢ଼ିବା ପାଇଁ ବସିଲେ, ତାହେଲେ ତାଙ୍କ ସାଙ୍ଗମାନେ ଯଦି ଖେଳିବା ପାଇଁ ଚାଲିଗଲେ ବା ପାଖରେ ଯଦି ଖେଳିବାକୁ ଆରମ୍ଭ କଲେ, ତାହେଲେ ସିଏ ଆଉ ସ୍ଥିର ହେଇକି ରହିପାରୁନାହାନ୍ତି। ସିଏ ସାଙ୍ଗେ ସାଙ୍ଗେ ଖେଳିବା ପାଇଁ ତାଙ୍କ ମନ ହେଉଛି, ପାଠପଢ଼ା ଛାଡ଼ି ଦେଇକି, ବହିପତ୍ର ପକାଇ ଦେଇକି ସେ ଖେଳିବା ପାଇଁ ଚାଲି ଯାଉଛନ୍ତି। ସେ କହୁଛନ୍ତି, ଆମ ଘରେ ଯଦି କିଏ ଟିଭି ଦେଖିଲେ, ତାହେଲେ ମୋର ଧ୍ୟାନ ସେଇଠି ରହିଥାଏ। କିଛି ଖେଳ ହେଉଥିଲେ ମୋର ଭାରି ଇଚ୍ଛା ହୁଏ ମୁଁ ସେ ଖେଳଟିକୁ ଦେଖିବା ପାଇଁ। ଆମ ଘରେ ଯଦି କିଛି ପ୍ରୋଗ୍ରାମ ହୁଏ, ତେବେ ଆମ ଘରେ ଲୋକ ସଂଖ୍ୟା ବୃଦ୍ଧି ପାଏ, ତ ସେ ଲୋକମାନେ ସବୁ ଆସନ୍ତି, ତେଣୁ ମୋର ମଧ୍ୟ ପାଠପଢ଼ା ପାଇଁ ଆଉ ଇଚ୍ଛା ହୁଏ ନାହିଁ। ତେଣୁ ଏ ଯେଉଁ ପ୍ରୋଗ୍ରାମ, ଏ ପ୍ରୋଗ୍ରାମ ତ ସବୁଦିନିଆ ନୁହେଁ, ଦିନ ଅଧିକିଆ, ତେଣୁ କେତେବେଳେ କେମିତି ପ୍ରୋଗ୍ରାମ ହେଉଥିବ। ତେଣୁ ମୁଁ ସାଇରାଜକୁ ଅନୁରୋଧ କରିବି ଯେ ଏ ପ୍ରୋଗ୍ରାମ କଥାଟି ଇଏ ତ ଟେମ୍ପୋରାରୀ କଥା, ତେଣୁ ଆକୁ ସେ ଦିନ ଗୁଡ଼ିକ ଯଦି ନ ହେଉଛି, ଅନ୍ୟ ଦିନମାନଙ୍କରେ ଚେଷ୍ଟା କରିବେ। ତେଣୁ ସିଏ କହୁଛନ୍ତି ଯେ ଆଉ ଗୋଟେ କାରଣ ହେଲା ଯେ ମୋର ଗୋଟେ ଦୋଷ ଅଛି, ମୁଁ ଯଦି ମୋବାଇଲ ଟିଭି ଦେଖିବିନି, ଅନ୍ୟମନସ୍କ ହେବି ନାହିଁ, ତାହେଲେ ମୋର ପାଠ ପଢ଼ିବା ପାଇଁ ଇଚ୍ଛା ହେବ। ତେଣୁ ଏଠି ସାଇରାଜ ଖାଲି ନିଜ କଥା କହିନାହାନ୍ତି, ନିଜ କଥା କହିବା ସହିତ ବହୁତ ଜଣ ପିଲାଙ୍କର ମନର କଥା କହିଛନ୍ତି। କାହିଁକି ନା ଅନେକ ପିଲାଙ୍କର ଏଇସବୁ ପ୍ରୋବ୍ଲେମ୍ ଥାଏ ଯେ ମୋବାଇଲ ଦେଖନ୍ତି, ଟିଭି ଦେଖନ୍ତି, ପଢ଼ିଲା ବେଳେ ଯଦି ସାଙ୍ଗମାନେ ଯଦି ଖେଳିବା ପାଇଁ ପଳେଇଲେ, ତାହେଲେ ତାଙ୍କର ମଧ୍ୟ ଇଚ୍ଛା ହୁଏ ଖେଳିବା ପାଇଁ। ଯଦି ଘର ଲୋକ ବସି କଥାବାର୍ତ୍ତା ହେଲେ, ତାହେଲେ ତାଙ୍କର ଇଚ୍ଛା ହୁଏ ଯାଇକି ସେ କଥାବାର୍ତ୍ତାରେ ସାମିଲ ହେବା ପାଇଁ। ଯଦି ପାଖରେ କୌଣସି ପ୍ରୋଗ୍ରାମ ହେଲା, କାହାର ବାହାଘର ହେଲା କି କାହାର ବ୍ରତଘର ହେଲା, ମାଇକ୍ ବାଜିଲା, ତାହେଲେ ସେଠିକି ଯିବା ପାଇଁ ଇଚ୍ଛା ହୁଏ। ତେଣୁ ଏଇଭଳି ବହୁତ କଥା ସେ ଲେଖିଛନ୍ତି। ତେଣୁ ଇଏ କଥା କେବଳ ତାଙ୍କର ନୁହେଁ, ଅନେକ ପିଲାମାନଙ୍କ କ୍ଷେତ୍ରରେ ଏ କଥା ଘଟେ। ତେଣୁ ମୁଁ ସାଇରାଜଙ୍କର ଯଦି ପରିବାର ବର୍ଗ ଏ ଭିଡ଼ିଓଟି ଯଦି ଦେଖୁଥିବେ, ତ ମୁଁ ସେମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କ ପୁଅର ଏଇ ଯେଉଁ କଥା ସବୁ ଅଛି ତାକୁ ଗୁରୁତ୍ୱ ଦେବେ। ଆମେମାନେ ମିଶିକି କେମିତି ସାଇରାଜଙ୍କର ଏ ଦୋଷ ଦୁର୍ବଳତା ଦୂର କରିପାରିବା, ତା ପାଇଁ ଚେଷ୍ଟା କରିବା। ସାଇରାଜଙ୍କୁ ଅନୁରୋଧ କରିବି ଯେ ତୁମେ ତୁମର ଦୋଷ ଦୁର୍ବଳତା ଯେହେତୁ ଜାଣିପାରୁଛ, ତେଣୁ ଆମେ ଚେଷ୍ଟା କରିବା ଯେ କେମିତି ଏ ଦୋଷ ଦୁର୍ବଳତା ଆମର ଦୂର ହୋଇପାରିବ, ଆମ ମନ ସ୍ଥିର ହୋଇପାରିବ। ତା ଛଡ଼ା ପରିବାର ବର୍ଗ ଆମେମାନେ ଚେଷ୍ଟା କରିବା ଯେ କେମିତି ଆମ ତରଫରୁ ଯେଉଁ ଦୋଷ ଦୁର୍ବଳତା ରହୁଛି, ଆମ ତରଫରୁ ଯେଉଁ ଭୁଲ ରହୁଛି, ଆମ ତରଫରୁ ଯେଉଁ ପରିବେଶ ପିଲାଙ୍କୁ ଯୋଗାଇ ଦେବା କଥା ଆମେ ଯଦି ଯୋଗାଇ ଦେଇପାରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ସେଥିପ୍ରତି ଯତ୍ନବାନ ହେବା। ଯେମିତି ସବୁ ପିଲା ଲେଖୁଛନ୍ତି ପ୍ରାୟ ଯେ କ'ଣ ନା ଆମ ଘରେ ବସିକି କଥାବାର୍ତ୍ତା ହେଉଛନ୍ତି। ମୁଁ ବି ଦେଖେ ଅନେକ ସମୟରେ ଖାଲି ବାପା ବା ମା ବା ଭାଇ କୁହନ୍ତି, "ଯା ପଢ଼ିବୁ ଯା।" କିନ୍ତୁ ଦେଖିଲା ବେଳକୁ ଏପଟରେ ନିଜେ ଆଉ ନିଜର ପାଖ ପଡ଼ୋଶୀ ସବୁଦିନ ସନ୍ଧ୍ୟାରେ ଆସିବାର ଅଭ୍ୟାସ ଥାଏ। ଆସିକି ବସିକି ବିଭିନ୍ନ ବିଷୟରେ ଡିସ୍କସନ୍ କରନ୍ତି, ବିଭିନ୍ନ ଇଣ୍ଟରେଷ୍ଟିଂ ଟପିକ୍ ସବୁ ଡିସ୍କସନ୍ କରନ୍ତି। ଏଠି କ'ଣ ହେଲା, ଆର କ'ଣ ହେଲା, ତାର କ'ଣ ହେଲା, ଆଉ କେଉଁଠିକି ଯିବା, କ'ଣ କରିବା, ଏମିତି ବହୁତ ଡିସ୍କସନ୍ ଚାଲେ। ଫଳରେ ଯେଉଁ ପିଲାଟି ଘର ଭିତରେ କବାଟ ଦେଇକି ବସିକି ପଢ଼ୁଥିବ, ତାକୁ ଟିକେ ଟିକେ ଏସବୁ କଥା ଶୁଭୁଥାଏ। ସିଏ କ'ଣ କରେ ନା ସେ କଥାରେ ସବୁ ମନ ଦିଏ। ତା ଛଡ଼ା ଆମେ ଅନେକ ସମୟରେ ବହୁତ ଭଲ୍ୟୁମ୍ ଦେଇକି ଟିଭି ଦେଖନ୍ତି, ବିଭିନ୍ନ ଇଣ୍ଟରେଷ୍ଟିଂ ସିରିଏଲ୍ ସବୁ ଦେଖନ୍ତି। ସେ କଥା ପ୍ରତି ମଧ୍ୟ ପିଲାମାନଙ୍କର ମନ ଯାଇଥାଏ। ତେଣୁ ଗାର୍ଡ଼ିଆନ୍ ହିସାବରେ ଆମେ ମଧ୍ୟ ଏ କଥା ପ୍ରତି ଦୃଷ୍ଟି ଦେବା। ଆମ ପିଲାକୁ କେମିତି ଆମେ ଗୋଟେ ଭଲ ପରିବେଶ ଯୋଗାଇ ଦେବା, ଆମେମାନେ ଚେଷ୍ଟା କରିବା। ଆହୁରି ବହୁତ ଚିଠି ବାକି ଅଛି। ତେଣୁ ଆଗାମୀ ଅଧ୍ୟାୟମାନଙ୍କରେ ଆମେ ସେ ଚିଠି ସବୁ ପଢ଼ିବା ଆଉ ପିଲାମାନଙ୍କର ମନର କଥା ଜାଣିବା ପାଇଁ ଚେଷ୍ଟା କରିବା। ଆଶା କରୁଛି ଯେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ତେଣୁ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଇ ରହୁଛି, ଧନ୍ୟବାଦ।